ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମର ରବି ବେହେରାଙ୍କ ଘର ପୋଡ଼ି ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ରବି ବେହେରା ପେଶାରେ ଜଣେ ମୂର୍ତ୍ତି କାରିଗର। ସେ ସେହି ଚାଳ ଘରେ ବର୍ଷ ସାରା ମୂର୍ତ୍ତି ତିଆରି କରି ଗୁଜୁରାଣ ମେଣ୍ଟାଇବା ସହିତ ପାଖାପାଖି 20 ଜଣଙ୍କୁ ରୋଜଗାର ଦେଇଥାନ୍ତି। ତାଙ୍କ ପାଖରେ 20 ଜଣ ପିଲା କାମ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗତ ରାତିରେ ତାଙ୍କ ଘରେ ନିଆଁ ଲାଗିବା ଫଳରେ ବହୁତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘର ପାଖରେ ଗତ ରାତିରେ ମଦ ପିଇ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଲୋକମାନଙ୍କ କହିବା କଥା, ବିଳମ୍ବିତ ରାତ୍ରିରେ ମଦ ପିଇଥିବା ଲୋକମାନେ ହିଁ ଏହି କାମ କରିଛନ୍ତି ବୋଲି ଲୋକମାନେ ସନ୍ଦେହ କରୁଥିବାର କହିଛନ୍ତି। ଅନ୍ୟପଟେ ବିଳମ୍ବିତ ରାତିରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା।
ଆଚ୍ଛା, ଆପଣଙ୍କ ପରିଚୟ?
ମୋର ରବି ବେହେରା ଆଜ୍ଞା।
ଘର କେଉଁଠି?
ଘର ପଞ୍ଚପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଚିତଲପୁର।
ଆଚ୍ଛା, କ'ଣ ହେଇଛି ଆପଣ ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କହିଲେ ଦେଖନ୍ତୁ ଆଜ୍ଞା, ଏଇ ଘରଟାରେ ଗୋଟେ ଏଠି ଗୋଟେ ବଡ଼ ଚାଳ ଘର ଥିଲା, ସେଇଥିରେ ଆମେ ମୂର୍ତ୍ତି ତିଆରି କରୁ। ଆଉ ଏଠି ଆମେ 15-20 ଜଣ କାରିଗରକୁ ନେଇକରି ଏଠି ଆମେ ଏଠି ଆମର ଆମେ ଏଇ ସଂସ୍ଥାଟି କରି ବଞ୍ଚୁ। କିନ୍ତୁ କୌଣସି ଦୁର୍ବୃତ୍ତ ଆସି ଆଜି ରାତିରେ ରାତି 12ଟା ପରେ ପରେ କିଏ ନିଆଁ ଲଗେଇଦେଲା, ଯେଉଁଟାକି ଆମର ବହୁତ ଜିନିଷ ଛାଞ୍ଚ ଫାଞ୍ଚ ଯେତେ ଥିଲା, ଯେତେ ସିନେରୀ ଥିଲା, ଯାହା ବି ଥିଲା ସବୁ ଆମ ଯେଉଁ କଳାକୁ ନେଇ ବଞ୍ଚୁଥିଲୁ, ଆଜି କଳାଟା ପୁରା ବର୍ବାଦ ହେଇଗଲା।
ଆଚ୍ଛା, କେତେ ଟଙ୍କାର ଆପଣଙ୍କର ଜିନିଷ ସମ୍ପତ୍ତି ନଷ୍ଟ ହେଇଛି?
ପାଖାପାଖି 7-8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ପଇସା କଥା ତ କହିଲେ ବହୁତ, କାହିଁକିନା ଯେହେତୁ ଗୋଟେ ଆମର ସବୁ ଛାଞ୍ଚ ଫାଞ୍ଚ ଗଲା ହାରି, ସେଇଟା ହିଁ କୋଟିଏ ଟଙ୍କାର ସମ୍ପତ୍ତି ଯେଉଁଟାକୁ ନେଇକରି ଆମେ ବଞ୍ଚୁ।
ଆଚ୍ଛା, ଥାନାରେ ଏଫଆଇଆର୍ ଦେଇଛନ୍ତି?
ଥାନାରେ ଏଫଆଇଆର୍ ଦିଆହେଇନି, ଦିଆଯିବ ଏଇନେ ଆଉ।
ଆଚ୍ଛା, ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଅଛି ବହୁତ ଲୋକ, ଏମିତି ସନ୍ଦେହ କହିଲେ କେହି ନାହାନ୍ତି, ତଥାପି କିଏ ଅଛନ୍ତି ସେଟା ତ କହିହେବନି, ଆମେ କାହାକୁ ଦେଖିନେ ନା, ସନ୍ଦେହ କଲେ ବି କାହାକୁ ଦେଖିନେ, କାହାକୁ କହିବା।
ଆଚ୍ଛା, କେଉଁ ରାତିରେ ଟିକେ ଲୋକ ବାକ ଥିଲେ, କ'ଣ କେମିତି କରୁଥିଲେ ଜଣା ପଡୁଛି?
ଆମର ଏଠି ଲୋକବାକ ଗାଁରେ ଦଣ୍ଡ ଚାଲିଥିଲା, ଆମେ ଘରେ ଶୋଇଥିଲୁ କି ଆମକୁ 2-3 ଜଣ ଲୋକ ଯାଇକରି ଡାକିଲେ, କହିଲେ ତୁମ ଘର ପଡ଼ିଯାଉ। ଆମେ ଦୌଡ଼ିକି ଆସିଲାକୁ ଘର ନିଆଁ ଲାଗୁଛି।
ଆଚ୍ଛା, ଏଠି ଆମେ ଦେଖିବାକୁ ପାଉଛୁ ଯେ କିଛି ମଦ ବୋତଲ ଫୋତଲ ପଡ଼ିଛି, ତା ବିଷୟରେ କିଛି?
ହଁ, ମୁଁ ଯେତେବେଳେ ଦୌଡ଼ିକି ଆସି ଦେଖିଲି ମୋ ଘର ସାମ୍ନାରେ, ମୋ ଯେଉଁ କାରଖାନା ଘର ସାମ୍ନାରେ 4-5 ବିୟର ବୋତଲ ପଡ଼ିଛି। ଆଉ ମୁଁ ଭାବୁଛି ସେଇ ଲୋକମାନେ ମଦ ପିଇକିରି ମୋର ଏସବୁ ସମ୍ପତ୍ତି ନଷ୍ଟ କରିଛନ୍ତି ଆଉ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ହୃଷିକେଶ ସେଠୀ ଆଜ୍ଞା।
ଘର କେଉଁଠି?
ପଞ୍ଚପଡ଼ା ଆଜ୍ଞା।
ଆଚ୍ଛା, କ'ଣ ହେଇଛି କାଲି, ଆପଣ କେମିତି ଜାଣିଲେ, କ'ଣ କେମିତି?
କ'ଣ କରିବା ଆଜ୍ଞା, ଆମେ ତ ସାଙ୍ଗେ ଶୋଇଥିଲୁ, ରାତି 12ଟା ପରେ ହେଲାଣି, କିନ୍ତୁ ଗୋଟେ ହାଲାଗୁଲା ହେଲା ଯେ ନିଆଁ ଲାଗିଲା, ନିଆଁ ଲାଗିଲା, କ'ଣ ହେଲା ବୋଲି ଆମେ କିଛି ଜାଣିପାରିଲୁନି। ତେଣୁକରି ଆମେ ଘରୁ ବାହାରକୁ ଆସିଲା ପରେ ରାସ୍ତାରେ ଦେଖିଲୁ ଗୁଡ଼ାଏ ଲୋକ କହୁଛନ୍ତି ଇଏ ରବିନାରାୟଣ ବେହେରାର ମୂର୍ତ୍ତି ଘର ପୋଡ଼ିଗଲା। ତେଣୁକରି ଆମେ ଦେଖିଲୁ ଯେ ପ୍ରାୟ ଅଧା ଲାଗିଗଲାଣି ଆଜ୍ଞା। ତେଣୁକରି ସେଇ ଉପାୟ ନାହିଁ, କୌଣସି ପାଣି ବି ସୁବିଧା ନାହିଁ ଲିଭାଇବା ପାଇଁ। ତେଣୁକରି ଆମେ ଦମକଳ ପାଖକୁ ଫୋନ୍ କଲୁ, କିନ୍ତୁ ଦମକଳ ନମ୍ବର 101 ନମ୍ବର ଲଗେଇଲୁ, 101 ନମ୍ବର ଲାଗିଲା ନାହିଁ ଆଜ୍ଞା। ତେଣୁ ତାର ଟୋଟାଲ ସୁଇଚ୍ ଅଫ୍ ଦେଖିଲା। ତାପରେ ଦମକଳ ଆସିଲା ପରେ ଆମେ ପଚାରିଲୁ, ସାର୍, 101 ନମ୍ବର କ'ଣ ପାଇଁ ଲାଗୁନାହିଁ? ସେ କହିଲେ, ଦେଖନ୍ତୁ, ଆମର ନମ୍ବର 101 ନମ୍ବର ଲାଗୁନି, 112 ନମ୍ବର ଲାଗୁଛି ଆଜ୍ଞା। ତେଣୁକରି ଜଣେ ପୂର୍ବତନ ସରପଞ୍ଚ ଥିଲେ, ସେଇ ତାଙ୍କ ନାଁ ହେଉଛି ଗଣେଶ୍ୱର ମହାଳିକି। ତେଣୁକରି ସେ ତାଙ୍କର ପର୍ସନାଲିଟି ନମ୍ବର ଜଣେ ରଖିଥିବାରୁ ସେ ନମ୍ବର ଲଗେଇବାରୁ ଦମକଳ ବିଭାଗ ଆସିଲେ। ଆମ ପାଖକୁ ଆସିଲା ପରେ ସେ ଘର ସାରା ଲିଭି ଲିଭି ଲାଗିସାରିଲାଣି ଆଜ୍ଞା।
ଆଚ୍ଛା, ନିଆଁ ଲିଭିଲା ପରେ ଦମକଳ ବାଲା ଆସିଲେ?
ନାଇଁ, ସେ ନିଆଁ ସେ ଲାଗିସାରିଲାଣି, ସେ ଘର ଆଗରୁ ଲାଗିସାରିଲାଣି ଆଜ୍ଞା। ତାପରେ ଦମକଳ ଯେତିକିଟା ନିଆଁ ଥିଲା, ତେଣୁ ସେ ତାଙ୍କର ଟାଙ୍କିରେ ଯେତିକି ପାଣି ଥିଲା, ତେଣୁକରି ସେ ସବୁଆଡ଼େ ପାଣି ଛିଞ୍ଚିକିନି ନିଆଁ ଲିଭେଇଛନ୍ତି, ନିଆଁକୁ ଆୟତ୍ତ କରି ରଖିଛନ୍ତି ଆଜ୍ଞା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।